କେତେ ଥର କହିଲିଣି ସାର୍ଟଟା ପିନ୍ଧିକି ଆସିବୁନି ବୋଲି? କଣ ଲାଗୁଛି ସାର୍ଟଟା?
ଆଉ କୋଉ ସାର୍ଟ ପିନ୍ଧିକି ଆଇଥାନ୍ତି? ନେଳି ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ଧଳା ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ବ୍ଲୁ ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? କୋଉ ସାର୍ଟଟା ପିନ୍ଧିକି ଆଇଥାନ୍ତି? ତମ ସାୟାଟା ଦେଲେ ନହେଲେ ପିନ୍ଧି ଦେଇଥାନ୍ତି।
କେଡ଼େ ପାଗି ଲୋକଟା ମ ଏଇଟା। ମୁଁ ଗୋଟେ ସେୟା କହିଲି।
କଣ କହୁଛ?
ଏକ ନମ୍ବର ଫାଲତୁ ଲୋକ ତମେ।
ଆଉ ଦେଖ।
ଆରେ ଆରେ, ଲୋକ ଦେଖୁଛନ୍ତି। ଆରେ, କେତେ ଲୋକ ଅଛନ୍ତି। ଆରେ, ସାର୍ଟ ପିନ୍ଧ।
ନା, ପିନ୍ଧିବିନି।
ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ମୁଁ ପିନ୍ଧିବି।
ତମକୁ ମୋର ନା ମୋ ମୁଣ୍ଡ ଖାଇବ। ସାର୍ଟ ପିନ୍ଧ।
ଆଉ ତ ପିନ୍ଧ। ଆଗରୁ କହିବାକୁ ହେଲାନି, ଏଇନା କହୁଛି।
ବେକାରୀ ଲୋକଟା କେମିତି ବାହାରେ କେଜାଣି ୟାକୁ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଭାଇନା, ଟିକେ ଦେଖିକି ଚାଲ ବା। ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ। ଭଲ ନା ସେଇଟା? କାହାକୁ କହିବ କହିଲ?
ଏ କଣା, ସେଟା ମଣିଷ ନୁହଁରେ, ଗାଈଟା।
One hour later.
ଗାଈ ଗୁଡା ଘରେ ରଖିପାରୁନ କି ରେ ପୁଅ? ଗୁହାଳରେ ବାନ୍ଧ ପୁଅ, ରାସ୍ତାରେ କାହିଁ ଛାଡ଼ି ଦଉଛ ରେ? ଗାଈଟା କହି କିଛି ଲାଭ? ହେଡ ହାଇ ଓଟେ ପୁଣି ଝୋଟି ପଡ଼ିଛି ରେ। ଗାଈଟା ଲୁଗା କିସ ପିନ୍ଧୁଛି ରେ?
ସବୁବେଳେ କଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ। ମୋର କାମ ଧନ୍ଦା ନାହିଁ, ମୁଁ କାଇଁ ଆସିବି ମ?
ହଁ, ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ, ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ
प्रेम गया, पैसा गया, टूट गया व्यवहार, फोन तक नहीं उठाते जिनको दिया उधार। हाँ।
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି।
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ମୁନିଆ ଦିନେ କି ଖାଇଦେଲା।
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ, ଅସଭ୍ୟ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି ଦେଖିଲେ ତ ମୁନିଆ ଦିନେ ଖାଇଦେଲେ। ତମ ଘରେ ବୋଧେ ଛେଳି ଖାଆନ୍ତିନି, ବେଙ୍ଗ ମାରି ଖାଆନ୍ତି।
ଏଇ ଜାଣି।
Good morning ma'am.
Good morning sir, जियो में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग? कहां से आते हैं?
ଦେଖିଲୁ, ମୋର ଗୋରାନେସଟା ଟିକେ ଠିକ ଅଛି? ଆବେ ମୂର୍ଖ, ସେଟା ଗୋରାନେସ୍ ନୁହଁ, ବ୍ୟୁଟିନେସ୍। ଇଂଲିଶ ଆଉ କହନା ରେ। ତତେ ଯେତିକି ପଚାରୁଛି ସେତିକି କହ। ଠିକ ଅଛି ନା ନାଇଁ? ହଁ, ଠିକ ଅଛି।
ଆଜ୍ଞା, ଜୀବନରେ ଏତେ ଦୁଃଖ। 4 ବର୍ଷ ତଳର ଗାଈକୁ ମେସେଜ କରିଥିଲି, କେମିତି ଅଛ? ତା ବାଛୁରୀ ରିପ୍ଲାଏ ଦଉଛି, ତମ ଗାଈ ବାହା ହେଇଗଲାଣି, ତମେ ହଡା ଭଳିଆ କାହିଁ ବୁଲୁଛ?
ଭାଉଜ, ଯେମିତି ମୋଟୁ ବିନା ପତଲୁ ରହିପାରିବନି, ସେମିତି ତମ ବିନା ମୁଁ ରହିପାରିବିନି ଭାଉଜ।
ମୁଁ ନୁହଁ, ବୁଝିପାରୁଛନ୍ତି? ସେ ପ୍ରେମିକ ମୁଁ ନୁହେଁ ଯେ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଶୋଇଥିବି କଣ୍ଟା କୁକେଇରେ, ସେ ଟୋକା ମୁଁ ନୁହଁ। ମୋ କଥା ଅଲଗା। ଏବେ ଗୋଟେ ଗୀତ ବାହାରିଛି, ମୋ ଭାରି ପସନ୍ଦ ସେ ଗୀତ। ସେ ଗୀତ କଣ କହିଲେ?
ସେଇଟା?
ସେ ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ହୁଏ ତୁ ବୁଝି ଯାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ? ପୋଡ଼ିଦେଲି ପୁରା ଏସିଡ ଛାଟିକି। ଯା ବାହା ବା ବାହା। ମୀନାକ୍ଷୀ ଶେଷାଦ୍ରି ବୋଲି ଭାବୁଥିଲୁ ତୁ, ଜୟପ୍ରଦା ମୀନାକ୍ଷୀ ଶେଷାଦ୍ରି, ଶ୍ରୀଦେବୀ ତୁ। ହେଁ, ମୁଁ ଗାଁରେ କାଳିଆ କୁକୁର ପ୍ରେମ।
କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ବାଏ ବାଏ ସାଙ୍ଗମାନେ, ମୁଁ ଯାଉଛି ଇନଷ୍ଟାଗ୍ରାମ ଛାଡ଼ିକି। ଆରେ ଟେନସନ ନିଅନି, କେବଳ 15 ମିନିଟ୍ ପାଇଁ ଯାଉଛି, ଖାଇସାରି ପୁଣି ଆସିବି।
ଇନଷ୍ଟାଗ୍ରାମ ଛାଡି କଣ ବଞ୍ଚି ହବ କହିଲ? ସାଙ୍ଗ, ତୁ କହିଲୁ, ସବୁଠୁ ଅଧିକ ନିଶା କୋଉ ମଦରେ ହୁଏ? ବାକାଡି ନା ନମ୍ବର ୱାନ ନା ଦେଶୀ ନା ହାଣ୍ଡିଆ? ଯଦି ତୁ କହିଦବୁ, କାଲି ଫାଇନାଲ ମୁଁ ତତେ ପିଏଇବି।